ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ତାହାର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। ପ୍ରତି 3 ବର୍ଷରେ ଥରେ ତାକୁ ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ। ଯଦି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ତାହା ଏକ୍ସପାୟାର ହୋଇଯାଇଛି, ତାହେଲେ ଆପଣ ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ତାକୁ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣମାନେ କିପରି ରିନ୍ୟୁଆଲ୍ କରାଯାଏ ତାହାର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତାପରେ ଏଠାରେ ଆପଣ EMP mission Odisha ଲେଖିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଯିବ empmissionodisha.gov.in। ଏଠାରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହୋଇଯାଇଛି। ଏଠାରେ ଆପଣ Odisha Career Service Digital Employment Exchange ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ ରିନ୍ୟୁ କ୍ୟାଣ୍ଡିଡେଟ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ରିନ୍ୟୁଆଲ୍ କରିବା ପାଇଁ ଏଠାରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ସେହି ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଶୀଘ୍ର ଶୀଘ୍ର ଟାଇପ୍ କରିଦେଉଛି। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସବୁ ଡିଟେଲ୍ସ ଆସିଯାଇଛି। ଆପଣ କେବେ ରେଜିଷ୍ଟ୍ରେସନ୍ କରିଥିଲେ ତାହାର ଡେଟ୍ ମଧ୍ୟ ଏଠାରେ ଆସିଯିବ। ବର୍ତ୍ତମାନ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବରୁ ରେଜିଷ୍ଟ୍ରେସନ୍ ହୋଇଥିଲା ସେହି ଡେଟ୍ ଏବଂ ଏଠାରେ ରିନ୍ୟୁ ଡେଟ୍ଟି ମଧ୍ୟ ଶୋ କରିବ। ଏଠାରେ ଯେଉଁ ରିନ୍ୟୁ ଡେଟ୍ଟି ଶୋ କରୁଛି, ଏହି ଡେଟ୍ର ଗୋଟେ ମାସ ଭିତରେ ଆପଣ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣ ଏଠାରେ ଯେଉଁ ଡ୍ୟୁ ଡେଟ୍ଟି ଦିଆଯାଇଛି, ଏହି ଡେଟ୍ର ଗୋଟେ ମାସ ଭିତରେ ରିନ୍ୟୁଆଲ୍ କରିପାରୁନାହାନ୍ତି, ତାହେଲେ ଏଠାରେ ଲେଟ୍ ରିନ୍ୟୁଆଲ୍ ରିଜନ୍ ଦେବାକୁ ପଡ଼ିବ। ଆପଣ କ'ଣ ପାଇଁ ଲେଟ୍ରେ ରିନ୍ୟୁଆଲ୍ କରୁଛନ୍ତି, ତା'ର ରିଜନ୍ ଏଠାରେ ଦେଇଦିଅନ୍ତୁ। ମୁଁ ଏଠାରେ ମେଡ଼ିକାଲକୁ ସିଲେକ୍ଟ କରୁଛି। ତାପରେ ଆପଣ ଏଠାରେ ୟେସ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ application security error, service not available। ଯଦି ଆପଣଙ୍କର ମଧ୍ୟ ଏହିପରି ଏରର୍ ଶୋ କରୁଛି, ତାହେଲେ ଆପଣ ଏଠାରେ ବ୍ୟାକ୍ ଟୁ ହୋମ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ରିନ୍ୟୁ କ୍ୟାଣ୍ଡିଡେଟ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି, ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ସକ୍ସେସଫୁଲି ରିନ୍ୟୁଆଲ୍ ପାଇଁ ଆପ୍ଲାଏ ହୋଇଯାଇଛି। ଦେଖନ୍ତୁ, ଏଠାରେ ରିନ୍ୟୁ ଡେଟ୍ ଏବଂ ନେକ୍ସଟ କେବେ ରିନ୍ୟୁ କରାଯିବ ତା'ର ଡେଟ୍ ମଧ୍ୟ ଏଠାରେ ଶୋ କରୁଛି। ବର୍ତ୍ତମାନ ଆପଣ ପ୍ରିଣ୍ଟ ଏକ୍ସଟେଣ୍ଡ ସର୍ଟ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ରେଜିଷ୍ଟ୍ରେସନ୍ ଆଇଡେଣ୍ଟିଟି କାର୍ଡ଼ଟି ଆସିଯାଇଛି। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଏହି ରିସିପ୍ଟ ଏବଂ ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ଗୋଟେ ମାସ ଭିତରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯିବାକୁ ପଡ଼ିବ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ଏଠାରେ ଯେଉଁ ପ୍ରିଣ୍ଟ ପେଜ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନିଅନ୍ତୁ। ମୁଁ ଏହାକୁ ସେଭ୍ ଏଜ୍ PDF କରିକି ରଖିଦେଉଛି। ଏହିପରି ଭାବରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରିନ୍ୟୁଆଲ୍ ଅନଲାଇନରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।